ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ବିଶ୍ଵରଞ୍ଜନ ସାହୁଙ୍କ ରଚିତ କ୍ଷୁଦ୍ର ଗଳ୍ପ ଉପହାର। ନିଜ ମୋବାଇଲରେ ଆସିଥିବା ଓଟିପିକୁ ସଫଳତାର ସହ ପ୍ରବେଶ କରାଇବା ପରେ ଟିକେ ଆଶ୍ୱସ୍ତି ଅନୁଭବ କଲେ ମିଶ୍ରବାବୁ। ଯାହା ବି ହେଲେ ପ୍ରଥମ ଥର କିଛି ଅନଲାଇନ୍ କିଣିବାଟା ଗୋଟେ ଯୁଦ୍ଧ ଜିତିବା ପରି ଲାଗୁଥିଲା ମିଶ୍ରବାବୁଙ୍କୁ। ଘରଣୀଙ୍କ ଏତେ କହିଲା ପରେ ଯାଇ ଆଜି ମିଶ୍ରବାବୁ ଅନଲାଇନରେ କିଛି କିଣୁଛନ୍ତି। ପଡ଼ିଶା ଘର ଜେନାବାବୁଙ୍କ ସ୍ତ୍ରୀ ଏତେ ସୁନ୍ଦର ଶାଢ଼ୀଟେ ପିନ୍ଧି ବୁଲୁଛନ୍ତି, ଆଉ ଜେନାବାବୁ ସେଇ ଶାଢ଼ୀଟି କୁଆଡ଼େ ଅନଲାଇନରେ ମଗେଇଛନ୍ତି। ଏସବୁ ଦେଖି ଶ୍ରୀମତୀ ମିଶ୍ରଙ୍କ ବହୁତ ଇଚ୍ଛା ସେ ବି ଗୋଟେ ଏମିତି ଶାଢ଼ୀଟେ ଅନଲାଇନରୁ ମଗେଇବେ। ନିଜ ଘରଣୀଙ୍କ ମନ ରଖିବାକୁ ଯାଇ ମିଶ୍ରବାବୁ ନିଜ ସହକର୍ମୀମାନଙ୍କ ସହ ଅନେକ ପରାମର୍ଶ କରି ଶେଷରେ ଇ ଜଗତରୁ କିଛି କିଣି ଘରଣୀଙ୍କୁ ଉପହାର ଦେବେ ବୋଲି ମନସ୍ଥ କଲେ ଓ ଗୋଟେ ସୁନ୍ଦର ଶାଢ଼ୀଟିଏ ନିଜ ଘରଣୀଙ୍କୁ ପସନ୍ଦ ହେଲା ଭଳି କିଣିଲେ। ମିଶ୍ରବାବୁ ତାଙ୍କ କଲୋନୀରେ ଜଣେ ଜଣାଶୁଣା ଲୋକ। ନିଜର ମେଳାପି ପ୍ରକୃତି ପାଇଁ ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତଙ୍କ ପାଖରେ ସେ ଲୋକପ୍ରିୟ। ନିଜର ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ତାଙ୍କର ମନୋବଳ ଓ ମୁରବୀପଣିଆ ପାଇଁ ସବୁ କାମରେ ତାଙ୍କୁ ଖୋଜା ହୁଏ। ସବୁ ସ୍ତ୍ରୀ ଲୋକଙ୍କ ଭଳି ଶ୍ରୀମତୀ ମିଶ୍ରଙ୍କର ସାଜସଜ୍ଜାରେ ଭାରି ମନ। ଏଥର ଶ୍ରୀମତୀ ଜେନାଙ୍କ ଠାରୁ କେଉଁ ବି ଗୁଣରେ କମ୍ ନୁହନ୍ତି ସେ। ଆଉ କିଛି ଦିନ ପରେ ବି ଅନଲାଇନରେ ଆସିଥିବା ଶାଢ଼ୀ ପିନ୍ଧିପାରିବେ। କେବେ ସେ ନୂଆ ଶାଢ଼ୀଟା ପିନ୍ଧି ଶ୍ରୀମତୀ ଜେନାଙ୍କୁ ଦେଖେଇବେ, ସେ ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ସେଦିନ ଅଫିସରୁ କାମ ସାରି ଫେରୁଥାନ୍ତି ମିଶ୍ରବାବୁ। ମୁହଁ ଅନ୍ଧାର ହେଇ ଆସିଲାଣି। ସାରା ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଶୀଘ୍ର ଘରେ ପହଞ୍ଚିବାର ଇଚ୍ଛାଟା ଧୀରେ ଧୀରେ ତୀବ୍ରତର ହେବାକୁ ଲାଗିଲା। ସବୁଦିନ ପରି ନିଜର ପୁରୁଣା ସ୍କୁଟରଟି ଧରି ଫେରୁଥାନ୍ତି ସେ। ହଠାତ୍ ଟ୍ରାଫିକ୍ର ବିପରୀତ ପଟୁ ଯମଦୂତ ପରି ମାଡ଼ି ଆସିଲା ଲଗାମ ଛଡ଼ା ଟ୍ରକ୍ଟିଏ। ଲାଲ ବତି ଜଳୁଥିଲେ ବି ବ୍ରେକ୍ ଫେଲ୍ ହୋଇଥିବା ଯୋଗୁଁ ଅଟକି ନପାରି ଟ୍ରକ୍ଟି ଆସି ସିଧା ଧକ୍କା ଦେଇଥିଲା ମିଶ୍ରବାବୁଙ୍କୁ। କିଛି କହିବା ପୂର୍ବରୁ ଗଳି ପଡ଼ିଥିଲେ ସିଏ। ଆଇସିୟୁରେ ଭର୍ତ୍ତି ହେବାର କିଛି ଘଣ୍ଟା ପରେ ଆରପାରିକୁ ଚାଲିଗଲେ ମିଶ୍ରବାବୁ। ଠିକ୍ 10 ଦିନ ପରେ ଆରମ୍ଭ ହେଲା ତାଙ୍କର ଶୁଦ୍ଧିକ୍ରିୟା। ବିଦେଶରେ ରହୁଥିବା ପୁଅ ବୋହୂ ବି ଆସିଯାଇଥିଲେ। ନିଜର ସବୁ ସମ୍ପର୍କୀୟମାନେ ମଧ୍ୟ ଆସିଯାଇଥାନ୍ତି। ଶ୍ରୀମତୀ ମିଶ୍ର ଭାଙ୍ଗି ପଡ଼ିଥିଲେ ମଧ୍ୟ କାମ ସବୁ କିଭଳି ଠିକ୍ ଭାବେ ହେବ ସେ କଥା ବୁଝିବାରେ ସେ ହେଳା କରୁନଥାନ୍ତି। ସବୁ କାମ ସାରି କିଛି ବନ୍ଧୁବାନ୍ଧବମାନେ ଧୀରେ ଧୀରେ ଚାଲିଗଲେ, ଆଉ ଅଳ୍ପ କିଛି ଶ୍ରୀମତୀ ମିଶ୍ରଙ୍କୁ ସାହସ ଦେବା ପାଇଁ ଥାଆନ୍ତି। ଘରର ବଡ଼ ବଙ୍ଗଳାରେ ସମସ୍ତେ ବସି କିଛି ଗୋଟେ ଆଲୋଚନା କରୁଥାନ୍ତି। ସାଙ୍ଗରେ ଜେନାବାବୁଙ୍କ ଘରଣୀ ବି ବସିଥାନ୍ତି। ପୁଅ ବୋହୂ ମାଆକୁ ସାଙ୍ଗରେ ବିଦେଶ ନେବା ପାଇଁ ନିଷ୍ପତ୍ତି ନେଲେ। ଠିକ୍ ଏତିକି ବେଳେ କେହି ଜଣେ ଆସିକି କବାଟ ବାଡ଼େଇଲା। ଶ୍ରୀମତୀ ମିଶ୍ର ଆସି କବାଟ ଖୋଲିଲେ। ଏକ ଅଜଣା ବ୍ୟକ୍ତିକୁ ହାତରେ ଏକ ପ୍ୟାକେଟ୍ ଧରି ଠିଆ ହୋଇଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କୋରିଅରରୁ ଆସିଥିଲି ଆଜ୍ଞା, ଆପଣଙ୍କର ପାର୍ସଲ ଅଛି। ଏତିକି କହି ପ୍ୟାକେଟଟି ବଢ଼ାଇ ଦେଇ ଚାଲିଗଲା ସେ ପିଲାଟି। ଶ୍ରୀମତୀ ମିଶ୍ର ପ୍ୟାକେଟଟି ଖୋଲି ଦେଖିଲେ ଏକ ସୁନ୍ଦର ଲାଲ ଶାଢ଼ୀଟିଏ, ଚିକମିକ ଚୁମୁକି ସବୁ ଲାଗି ବହୁତ ସୁନ୍ଦର ଦିଶୁଥିଲା। ମିଶ୍ରବାବୁ ଅନଲାଇନରେ କିଣିଥିବା ଶାଢ଼ୀଟି ଆସି ପହଞ୍ଚିଛି। ବହୁତ ସମୟ ସେମିତି କବାଟ ପାଖରେ ଶାଢ଼ୀଟିକୁ ଧରି ଶ୍ରୀମତୀ ମିଶ୍ର କ'ଣ ସବୁ ଭାବିଲେ। କ'ଣ କରିବେ ଏଇ ଶାଢ଼ୀଟିକୁ? ଫେରାଇ ଦେବି? ହେଲେ ଏତେ କହିଲା ପରେ ତାଙ୍କ ସ୍ୱାମୀ ପ୍ରଥମ ଥର ଏଇ ଶାଢ଼ୀଟି ମଗେଇଥିଲେ, ପିନ୍ଧିବି ତ ପାରିବିନି। ଲୁହ ଭିଜା ଆଖିରେ କଣେଇ ଚାହିଁଲେ ଶ୍ରୀମତୀ ଜେନାଙ୍କ ଆଡ଼କୁ ସେ। ସେଦିନ କିନ୍ତୁ ସେ ଅନଲାଇନରେ କିଣିଥିବା ଶାଢ଼ୀଟେ ପିନ୍ଧି ଆସିନାହାନ୍ତି, କେଉଁ ଗୋଟେ ପୁରୁଣା ଶାଢ଼ୀଟେ ପିନ୍ଧି ଆସି ବସିଥାନ୍ତି। ନିରିଖି ଚାହିଁଲେ ସେ ଶ୍ରୀମତୀ ଜେନାଙ୍କୁ। ଭାବିଲେ ଶାଢ଼ୀଟା ତାଙ୍କୁ ଭଲ ମାନିବ। ସମସ୍ତଙ୍କ ଆଗରେ ଯାଇ ଶ୍ରୀମତୀ ଜେନାଙ୍କୁ କହିଲେ, ମୁଁ ଯିବା ଆଗରୁ ଏ ଛୋଟ ଉପହାରଟି ଆପଣଙ୍କୁ ଦେଇଯାଉଛି, ରଖିବେ। ଧନ୍ୟବାଦ।